ଆଜି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାନପହଣ୍ଡି ଗ୍ରାମ ସହ ମହିଳା ଓ ପୁରୁଷ ଡୁଙ୍ଗୁରିପାଲି ବ୍ଲକ ଓ ଡୁଙ୍ଗୁରିପାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ସାନପହଣ୍ଡି ଗ୍ରାମର ଲୋକେ ଖରା ମାସରେ ତ୍ରିଶୂଳ ପୋଖରୀ ଉପରେ ନିର୍ଭର କରିଥାନ୍ତି। ସେହି ଗ୍ରାମର ଜଣେ ବ୍ୟକ୍ତି, ତାର ନାମ ଚକାମନ ନାୟକ, ତାର ନିଜସ୍ୱ ସ୍ୱାର୍ଥ ପାଇଁ ପୋଖରୀର ପାଣିକୁ ପାଇପ୍ ଯୋଗେ ବ୍ୟବହାର କରି ମାଛ ମାରିଥିଲା। ତେବେ ଦୀର୍ଘ 24 ଦିନ ହେଲା ଶୁଖିଲା ପଡ଼ିଛି। ଗ୍ରାମବାସୀମାନେ ଅନେକ ଥର ପୋଖରୀରେ ପାଣି ଭର୍ତ୍ତି କରିବାକୁ କହିଥିଲେ, ହେଲେ ସେ କାହାରି କଥା ଶୁଣିନଥିବାରୁ ଏନେଇ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ସରପଞ୍ଚ ମଧ୍ୟ ତାଙ୍କ କଥା ଶୁଣିନଥିଲେ, ଯାହାକୁ ନେଇ ଶେଷରେ ଗ୍ରାମବାସୀମାନେ ଡୁଙ୍ଗୁରିପାଲି ବ୍ଲକକୁ ଯାଇ ବିଡିଓ ବିପିନ ବିହାରୀ ଦୀପଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଡୁଙ୍ଗୁରିପାଲି ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ଗିରି କର୍ଣ୍ଣ। ଆମେ ଆଜ୍ଞା ପାଏନ୍ ଅଭାବ ହେଲୁ, ଆମର୍ ତ୍ରିଶୂଲ ବନ୍ଧ କାଟି କୁଟା ଦେଲେ ବେଲେ ସେ ନଲ୍ ଲଗେଇକିରି ଅଲଗେଇ ଦେଲେ ବେଲେ ପାନିର ଅସୁବିଧା ହେଲୁ। ସବୁ କେଟା କୁରା ସବୁ ପଡ଼ିଛେ, ସେ ପାଖ୍କେ ଗଲେ ବାସ୍ନା ହଉଛେ। ଅସୁବିଧା ହେଲୁ ବୋଲି ଆମେ ବ୍ଲକ୍କେ ଆଇଲୁ। ହଁ, ଗାଧୁଆର୍ ପାଧୁଆର୍ ସବୁ ଅସୁବିଧା ହେଲା। ତାହାକୁ କହିଲୁ, ସେମାନେ ହଁ ହଁ ବୋଇଲେ। ଏତ୍କି ଦିନ ପାଏନ୍ କାଇଁ ନି ଧରେଇ ଦେଲେ, ଆମେ ବ୍ଲକ୍କେ ଆଇଲୁ।
ଚିଲିପାନି ସାହୁ। ଆମେ ବିଡିଓ ପାଖକୁ ଆମ ବନ୍ଧ ଗାଧଲା ବନ୍ଧଟା, ତ୍ରିଶୂଳ ବନ୍ଧଟା ଯେନ୍ଟା, ସେଥିରଟା ପାଏନ୍ କାଟି ଦେଇଛନ୍। ଖରା ମାସେ ପାଏନ୍ କାଟିଦେଲେ ଚଲବି କେଁ? ଗାଧବାର୍ ପାଧବାର୍ ସବୁଥିରେ ଅସୁବିଧା ହଉଛି। ପାଏନ୍ ପୁରେଇ ଦେମି ବୋଇଲେ ସେ 24 ଦିନ ହେଲାନ ପାଏନ୍ ନି ପୁରା।
ଇନ୍ଦ୍ର ସାହୁ। ତ୍ରିଶୂଳ ବନ୍ଧ ଲାଗିଛି ଆଉ 24-25 ଦିନ ହେଲାନ। ସରପଞ୍ଚ କରାହେଇଥିଲା 4-5-6 ଦିନ ପାଇଁ ସାହାଯ୍ୟ ଆମେ କାଲ କେହେନା ପଡୁଛେ। ଭିଡ଼ିଓ ବେଲେ କର୍ମା ହାତରେ କଥା ଛାଣି କରିବି ବୋଲୁଛନ୍, କାଲକେ କହିମି।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.